ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓଟି ମୁଁ କେଉଁଥିପାଇଁ ବନେଇଲି, ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଏମିତି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ତ ଭିଡ଼ିଓଟି ବନେଇବାର କାରଣ ଏଇଆ କି ତ ମୁଁ ଆଉ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ କେଉଁଥିରେ ବି ଆଉ ଭିଡ଼ିଓ ଅପଲୋଡ଼ କରିବି ନାହିଁ। କେଉଁଥିରେ ବି ଆଉ ଭିଡ଼ିଓ ମୁଁ ବନେଇବି ନାହିଁ। ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍, ମଞ୍ଚ ସବୁକିଛି ମୁଁ ଛାଡ଼ିଦେଲି ଆଜିଠୁ। ତ ମୁଁ ଏମିତି କାହିଁକି କହିଲି, ଆପଣମାନେ ସବୁ କହୁଥିବେ। ତ ମୋର କହିବାର କାରଣ ଏଇଆ କି ତ ମୋତେ ଗୋଟେ ଭାଇ ରିପ୍ଲାଏ କଲା କି ତୁମେ ଫେସବୁକ୍, ଇନଷ୍ଟାଗ୍ରାମ, ମଞ୍ଚ ସବୁଥିରେ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କର। ତ ମୁଁ ଗୋଟେ କଥା କହିବି, ମୁଁ ସବୁଥିରେ ଭିଡ଼ିଓ ଅପଲୋଡ଼ କରୁଛି, ତ କଷ୍ଟ କରୁଛି ମୁଁ, ସବୁକିଛି ମୁଁ କରୁଛି। ତ ସେ ଭାଇର କହିବାଟା କ'ଣ ଠିକ୍ କି ତୁମେ କେଉଁଥିରେ ଭିଡ଼ିଓ ଅପଲୋଡ଼ କର ନାହିଁ? ତ ଭାଇମାନେ, ଆପଣ କୁହନ୍ତୁ, ତ ମୋ କହିବାଟା କ'ଣ, ମୋ ଭିଡ଼ିଓ କରିବାଟା କ'ଣ ଭୁଲ? ଆପଣମାନେ କୁହନ୍ତୁ। ତ କେଉଁ କେଉଁ ଭାଇମାନେ ଚାହୁଁଛ କି ମୁଁ ଅନଲାଇନ୍ ଏମିତି କାମ କରେ, ତ କମେଣ୍ଟ ବକ୍ସରେ କହିବେ। ଆଉ କେଉଁ କେଉଁ ଭାଇମାନେ ନ ଚାହୁଁଛ, କମେଣ୍ଟ ବକ୍ସରେ ବି କହିବେ। ତ ମୋର ଗୋଟେ ଖୁସି, ମୁଁ ଖୁସି ପାଇଁକି ମୁଁ ଏମିତି କରୁଛି। ତ ମୋର ପରିବାର ସିଚୁଏସନ୍ କିଛି ଭଲ ନାହିଁ, ତ ସେଥିପାଇଁ କି ମୁଁ ଭାବିଲି ମୁଁ ଅନଲାଇନ୍ ଏମିତି କିଛି କାମ କରିବି। ତ ହେଲେ ଭାଇମାନେ ମୋତେ ବହୁତ ସାରା ଖରାପ କମେଣ୍ଟ ବି କରୁଛନ୍ତି। ତ ବହୁତ ସବୁଦିନ କମେଣ୍ଟ ଆସିଛି କି ତୁମେ ଭିଡ଼ିଓ ବନ୍ଦ କର, ବନ୍ଦ କର। ତ ଆପଣମାନଙ୍କ ମତାମତ କ'ଣ? ମୁଁ ଭିଡ଼ିଓ ଅପଲୋଡ଼ କରିବି କି ନାହିଁ, କମେଣ୍ଟ ବକ୍ସରେ କହିବେ। ଆଉ ସବୁ ଭାଇ ଭଉଣୀକି ମୋର ଏତିକି ଅନୁରୋଧ, ପ୍ଲିଜ୍ ଯଦି ଭିଡ଼ିଓ ଦେଖିବ, ଖରାପ କମେଣ୍ଟ କରିବ ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ନହେଲେ ନାହିଁ, ତୁମ ଉପରେ ନିର୍ଭର। ତ ଏମିତି ଖରାପ କମେଣ୍ଟ କର ନାହିଁ ପ୍ଲିଜ୍ ଭାଇ ଭଉଣୀମାନେ। ତୁମମାନଙ୍କର ବି ଭାଇ ଭଉଣୀ ଅଛନ୍ତି ନା, ସେମିତି ମୁଁ ବି ଗୋଟେ ଭଉଣୀ ତୁମର। ଏମିତି ଖରାପ କମେଣ୍ଟ କରିବା କ'ଣ ଠିକ୍? ତ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ତ ମୁଁ ଭିଡ଼ିଓ ଆଉ ଅପଲୋଡ଼ କରିବି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ହଁ କି ନା ଜଣେଇଲା ପରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.